ବିର୍ସା ମୁଣ୍ଡା ଗୋଟେ ଗରିବ ପରିବାରରେ ଝାଡ଼ଖଣ୍ଡରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ।
ନାଁ ମାନସ ସାହୁ। ଶିକ୍ଷାଗତ ଯୋଗ୍ୟତା ଗଣିତରେ ଏମ୍.ଏ। ଭଦ୍ରକ ବାସୁଦେବପୁରର ମାନସ। ଶିକ୍ଷାର ବାସ୍ତବ ଅର୍ଥଟି ବୋଧହୁଏ ସିଏ ହିଁ ବୁଝିଛନ୍ତି। ସେଇଥିପାଇଁ ତ ନିତି ସକାଳ ହେଲେ ତାଙ୍କ ପାଠଶାଳା ଖୋଲେ। ଗାଁ ଯାକର ପିଲା ଜମା ହୁଅନ୍ତି। ସାମାଜିକ ଦୂରତା ମାନି ଆରମ୍ଭ ହୁଏ ପାଠପଢ଼ା।
ନମସ୍କାର, ମୁଁ ମାନସ କୁମାର ସାହୁ। କୋଭିଡ଼-19କୁ ନେଇକି ବର୍ତ୍ତମାନ ସାରା ଦେଶ ଲକଡାଉନରେ ଅଛି। ଆଉ ଯେବେଠୁ ଲକଡାଉନ ହେଇଛି, ମୁଁ ସେବେଠୁ ଗାଁରେ ଅଛି। ଯେହେତୁ ଗାଁରେ ଅଛି, ମୋ ନିଜ କାମ କରିବା ସହିତ ବ୍ୟକ୍ତିଗତ କାମରୁ ସରିଲା ପରେ ଆଉ ଯେତେ ସମୟ ବଳୁଛି, ବର୍ତ୍ତମାନ ସମୟରେ ଯେଉଁମାନେ ସ୍କୁଲ କଲେଜ ବନ୍ଦ ଥିବାରୁ ମାନେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି, ଅନଲାଇନ୍ ଜରିଆରେ ବହୁତ ଜାଗାରେ ପାଠ ପଢ଼ା ଯାଉଛି। କିନ୍ତୁ ମୁଁ ଯେଉଁମାନେ ଅନଲାଇନ୍ରୁ ପଢ଼ି ପାରୁନାହାନ୍ତି, ଅନଲାଇନ୍ ପଢ଼ାପଢ଼ିରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମୁଁ ନିଜେ ପଢ଼ଉଛି ଏବଂ ପାଠପଢ଼ାଟା କିଛି ସମୟ ବ୍ୟବଧାନରେ କମ୍ କମ୍ ପିଲାମାନଙ୍କୁ ନେଇକି ପଢ଼ଉଛି। ଆଉ ସାମାଜିକ ଦୂରତାକୁ ବି ଲକ୍ଷ୍ୟ କରିକି ପାଠ ପଢ଼ଉଛି।
ଲକଡାଉନ ପାଇଁ ସ୍କୁଲ କଲେଜ ସବୁ ବନ୍ଦ। ପିଲାଙ୍କ ପଢ଼ା ବହିରେ ବି ଡୋରି ବନ୍ଧା ହୋଇଛି। ହେଲେ ମାନସଙ୍କ ପାଇଁ ପାଠପଢ଼ାରୁ ରୁଚି ଛାଡ଼ିନି ପିଲାମାନଙ୍କର। ଏମିତିକି ପାଠ ପଢ଼ାଇବାକୁ ପାରିଶ୍ରମିକ ଭାବେ ଟଙ୍କାଟିଏ ମଧ୍ୟ ନେଉନାହାନ୍ତି ମାନସ।
ମୁଁ ଭଦ୍ରକ କଲେଜରେ +3 କରିଛି, ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କରିଛି, ମ୍ୟାଥମେଟିକ୍ସରେ ପିଜି କରିଛି। ବର୍ତ୍ତମାନ ସମୟରେ ଯଦି ମୁଁ ମୋର ପାଠପଢ଼ାଟା କାମ ନ ଆସିଲା, ତାହେଲେ ମୁଁ ଭାବୁଛି ମୋ ପାଠ ପଢ଼ିକି ବେକାର ବୋଲି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏବେ ଘରେ ଅଛନ୍ତି, ତାଙ୍କ ନିଜର ଗାଁ ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ନିଜର ଗାଁ ପିଲାମାନଙ୍କୁ ନିଜ ସମୟରୁ କିଛି ସମୟ ବାହାର କରିକି ସେମାନଙ୍କୁ ପାଠ ପଢ଼ିବା ପାଇଁ ଅନୁରୋଧ। Birsa Munda was born in a poor family in Bihar, now in Jharkhand, in 1875. Birsa Munda ଗୋଟେ ଗରିବ ପରିବାରରେ ଝାଡ଼ଖଣ୍ଡରେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ। His father Suguna Munda worked as a labourer.